ଫୋନ୍ କରି କହିବେ ଏଇଟା।
ନହେଲେ ଏଇଟା ନିଅ, ଏଇଟା ଏଇଠି ଏମିତି ବୁଲେଇ ଦେଲେ।
ଆପଣ କହିବେ ସେଟା। ତାପରେ
ଦେଇଦେଉଛି।
ସମସ୍ତଙ୍କୁ ନମସ୍କାର। ଆଜି ପ୍ରେସ୍ ବାର୍ତ୍ତା, ଯୁଗାନ୍ତକାରୀ ପଦକ୍ଷେପ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯୋଉଟା ନେଇଛନ୍ତି ମହିଳାମାନଙ୍କ ପାଇଁ, ନାରୀ ଶକ୍ତି ବନ୍ଦନ ଅଧିନିୟମ, ଯୋଉଥିରେ 33% ରିଜର୍ଭେସନ ମହିଳାମାନଙ୍କୁ ଏମଏଲଏ ସେଗମେଣ୍ଟ ଆଉ ଏମପି ସେଗମେଣ୍ଟରେ ମିଳିବ। ଆଉ ଏଇ ପ୍ରେସ୍ ବାର୍ତ୍ତା ନେବେ ଆମ ରାଜ୍ୟର ଯଶସ୍ୱୀ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା। ଆମ ସହିତ ଅଛନ୍ତି ଆସ୍କାର ମାନ୍ୟବର ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ ମହୋଦୟା, ଆଉ ଆମ ସହିତ ଅଛନ୍ତି ଆମ ପାର୍ଟିର ବରିଷ୍ଠ ନେତ୍ରୀ କସ୍ତୁରୀ ମିଶ୍ର ମହୋଦୟା, ଆଉ ମୁଁ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ।
ସମସ୍ତଙ୍କୁ ନମସ୍କାର। ଏ ପ୍ରେସ୍ ବାର୍ତ୍ତାରେ ମଞ୍ଚରେ ଉପସ୍ଥିତ ରାଜ୍ୟ ମହିଳା ମୋର୍ଚ୍ଚାର ପ୍ରଦେଶ ଅଧ୍ୟକ୍ଷ ଭଉଣୀ ଐଶ୍ୱର୍ଯ୍ୟା, ଆସ୍କାର ସାଂସଦ ଅନିତା ଶୁଭଦର୍ଶିନୀ, ପାର୍ଟିର ବରିଷ୍ଠ ନେତ୍ରୀ କସ୍ତୁରୀ ମିଶ୍ର ମହୋଦୟ, ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ମିଡ଼ିଆ ବନ୍ଧୁମାନେ, ସମୟ ଏଭଳି ଯାହା ପାଇଁ ମୁଁ ଆପଣଙ୍କ ପାଖରେ ପ୍ରେସ୍ ବାର୍ତ୍ତା ନେବା ପାଇଁ ଅଛି। ଖୁସିରେ ଐତିହାସିକ ଦିନରେ ଭାଗିଦାରୀ, ସହଭାଗିତା, ଅଧିକାରର କହୁଥିବା ନାରୀ ଶକ୍ତିକୁ ଆଜି ନିଜର ଅଧିକାର ମିଳିବାକୁ ଯାଉଛି, ଯେଉଁ ପାଇଁ ଦୀର୍ଘ ଦିନର ଲଢ଼େଇ ଥିଲା। ଆଜି ଦେଶର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ 16, 17, 18 3 ଦିନ ଧରି ଏକ ଐତିହାସିକ ପାର୍ଲାମେଣ୍ଟର ଅଧିବେଶନ ବସିବ ଏବଂ ସେଥିରେ ମହିଳା ସଂରକ୍ଷଣକୁ ମୋହର ଲାଗିବ। ଯେଉଁ 33% ସଂରକ୍ଷଣ ଆମେ ବିକଶିତ ଭାରତର ଆଧାରଶିଳା ହେବ। କେବଳ ପ୍ରତିନିଧିର ସଂଖ୍ୟା ବୃଦ୍ଧି ନୁହେଁ, ବରଂ ନୀତି ନିର୍ମାଣକୁ ଅଧିକ ସମାବେଶୀ, ସମ୍ବେଦନଶୀଳ ଏବଂ ପ୍ରଭାବଶାଳୀ କରିବ। ମହିଳା ନୀତିର ହିତାଧିକାରୀ ନୁହେଁ, ବରଂ ନୀତି ନିର୍ମାତା ହେବେ, ଲ ମେକର ହେବେ ମହିଳା। 2014ରୁ ମୋଦିଜୀଙ୍କ ନେତୃତ୍ୱରେ ମହିଳା ଯୋଜନାର ମହାନାୟକ ସାଜିଛନ୍ତି ଆମ ଦେଶର ପ୍ରଧାନମନ୍ତ୍ରୀ। ଘରେ ଘରେ ଶୌଚାଳୟ, ଜନଧନରେ ବ୍ୟାଙ୍କ ଖାତା, ଉଜ୍ଜ୍ୱଳାରେ ସିଲିଣ୍ଡର, ମହିଳା ମାଲିକାନାରେ ପକ୍କା ଘର, ସ୍ୱୟଂ ସହାୟିକା ଗୋଷ୍ଠୀରୁ ଲକ୍ଷପତି ଦିଦି ଏବଂ ଘରର ବରିଷ୍ଠ ମହିଳାଙ୍କ ନାଁରେ ରେସନ କାର୍ଡ଼ରେ ନାମ ଦର୍ଜ। ଏହା ଥିଲା ମୋଦିଜୀଙ୍କର ମହିଳା ନେତୃତ୍ୱ ପାଇଁ ପୂର୍ବ ପ୍ରସ୍ତୁତି। ମୋଦିଜୀଙ୍କ ମାର୍ଗଦର୍ଶନରେ ଆମେ ଓଡ଼ିଶାର ସୁଭଦ୍ରା ଯୋଜନା ଭଳି ଏକ ଲୋକପ୍ରିୟ ଯୋଜନା କୋଟିଏ ମହିଳାଙ୍କୁ ଆର୍ଥିକ ସ୍ୱାବଲମ୍ବନ କରିବା ପାଇଁ ପହଞ୍ଚେଇଛେ। ଏ ଐତିହାସିକ ମୁହୂର୍ତ୍ତକୁ ସାରା ରାଜ୍ୟରେ ଉତ୍ସବ ରୂପରେ ପାଳନ କରିବା ପାଇଁ ମୁଁ ଆହ୍ୱାନ ଦେଉଛି। ଓଡ଼ିଶାର ସମସ୍ତ ମହିଳାମାନେ, ସମସ୍ତ ନାରୀ ଶକ୍ତି, ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ, ବିଭିନ୍ନ ଭଲ୍ୟୁଣ୍ଟାରୀ ଅର୍ଗାନାଇଜେସନ ସେକ୍ଟରରେ ମହିଳା ଆଇଏଏସ୍ ଅଫିସର ହୁଅନ୍ତୁ, ଆଇପିଏସ୍ ହୁଅନ୍ତୁ, ବିଜନେସମ୍ୟାନ୍ ହୁଅନ୍ତୁ, ଇଣ୍ଡଷ୍ଟ୍ରିଆଲିଷ୍ଟ ହୁଅନ୍ତୁ, ଏଣ୍ଟରପ୍ରେନିୟର୍ସ ହୁଅନ୍ତୁ, ଡକ୍ଟର୍ସ ହୁଅନ୍ତୁ, ଇଞ୍ଜିନିୟର୍ସ ହୁଅନ୍ତୁ, ଲେକ୍ଚର ହୁଅନ୍ତୁ, ଆଡ଼ଭୋକେଟ୍ସ ହୁଅନ୍ତୁ, ଜର୍ଣ୍ଣାଲିଷ୍ଟ ବି ହୁଅନ୍ତୁ, ଯେଉଁ ଫର୍ମାଟ୍ରେ ମହିଳାମାନେ ଅଛନ୍ତି, ଇଏ 3 ଦିନ ଆମ ପାଇଁ ଏକ ଉତ୍ସବରୁ କମ୍ ନୁହେଁ। ଆଉ ମହିଳା ଇତିହାସ ରଚନା କରିବା ପାଇଁ ୟାଠୁ ବଡ଼ ସମ୍ମାନ କିଛି ନ ହେଇପାରେ। ବନ୍ଧୁମାନେ, 1951 ମସିହାରେ ସରୋଜିନୀ ନାଇଡୁ ସେତେବେଳେ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ସଂରକ୍ଷଣ ପାଇଁ କି ସ୍ୱାଧୀନତା ଆନ୍ଦୋଳନରେ ତ ଆମେ ଭାଗିଦାରୀ ଦେଲୁ, ସମାନ ଭାଗିଦାରୀରେ ସ୍ୱାଧୀନତା ଆନ୍ଦୋଳନରେ ଆମେ ରହିଲୁ, କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ଆମ ସଂଖ୍ୟା କମିଯିବନି ତ, ଆମେ ନଗଣ୍ୟ ହେଇଯିବୁନ ତ? 1951 ମସିହାରେ ଆମେ 5% ସଂରକ୍ଷଣରେ ଥିଲୁ। 1924 ଯାଏ ଆମେ ମୋଟେ 14% ଲୋକ ମାନେ ସାଂସଦ ଭାବେ ଆମେ ଲୋକସଭାରେ ଆସିପାରିଲୁ। ଆମ ସଂଖ୍ୟା 75 ବର୍ଷର ଅପେକ୍ଷାରେ ସଂଖ୍ୟା ଆଜି ବି ମୋଟେ 75ରେ ସୀମିତ ଅଛି। ଆଜି ବିଧାନସଭାରେ ହଉ, ପାର୍ଲାମେଣ୍ଟରେ ହଉ, ସବୁ ଦଳ କିଛି କିଛି ତ ମହିଳାଙ୍କୁ ସଂରକ୍ଷଣ ବା ଟିକେଟ୍ ଦେଉଛନ୍ତି, କିନ୍ତୁ ଅଧା ଆବାଦୀର ସଂଖ୍ୟାର ମହିଳା, 50% ମହିଳାଙ୍କୁ ସଂଖ୍ୟା ଆଧାରରେ ନହେଲେ ନାହିଁ, ଏକ ତୃତୀୟାଂଶ ରିଜର୍ଭେସନ୍ ମିଳୁ। ଇଏ ହେଉଛି ସମସ୍ତ ମହିଳାଙ୍କର ମାନେ ଏକ ଅଧିକାର। ଇଏ ସ୍ୱରକୁ ଆହୁରି ଶାଣିତ କରିବାକୁ ହେବ। ସମସ୍ତ ରାଜନୈତିକ ଦଳର ବନ୍ଧୁମାନଙ୍କୁ ଏ ମଞ୍ଚରୁ ମୁଁ ଆହ୍ୱାନ କରୁଛି, ଆମେ ମହିଳାମାନଙ୍କର ଆଜିକା ଦିନରେ ଭୋଟ ଟର୍ଣ୍ଣିଂ, ଆମେ ଭୋଟ ଦେବାରେ ଅଧିକ ମହିଳା ଆସୁଛୁ, ଭୋଟ ପ୍ରତିଶତ ଆମର ଅଧିକ। ଆମେ ମହିଳାମାନଙ୍କୁ ବିଭିନ୍ନ ଭୋଟ ଏକ ଜନାଧାରରେ ମହିଳାମାନେ ପରିଣତ ହେଲେଣି। ଏହି ସମୟରେ ମହିଳାଙ୍କ ଅଧିକାର ମହିଳାଙ୍କୁ ଦେବା ପାଇଁ ସମସ୍ତେ ପ୍ରସ୍ତୁତ ହେବା କଥା। ଏବଂ ଇଏ 25 ବର୍ଷର ଅମୃତକାଳ, 90ରୁ ଆରମ୍ଭ ହେଇ ଲଗାତାର ଭାବେ ଭାରତୀୟ ଜନତା ପାର୍ଟିର ସରକାର 33% ସଂରକ୍ଷଣ ପାଇଁ 96ରେ, 98ରେ, 2008 ବେଳେ ଏବଂ ଏବେ 2023ରେ ଏକ 106ର ସଂଶୋଧନ, ସମ୍ବିଧାନର ସଂଶୋଧନରେ ଆମେ ମହିଳାଙ୍କୁ ସ୍ଥାନ ସଂରକ୍ଷଣ ନୁହେଁ, ବରଂ ସବୁଠୁ ବଡ଼ ଗଣତନ୍ତ୍ରର ଦୀର୍ଘ ଦିନର ବହୁ ପ୍ରତୀକ୍ଷିତ ଶୁଭ ମୁହୂର୍ତ୍ତର ଆରମ୍ଭ ଏପ୍ରିଲ 16ରୁ 18ରେ ହେବ। 2023 ମସିହାରେ 128ତମ ସମ୍ବିଧାନ ସଂଶୋଧନ ଭାରତ ଇତିହାସରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଭାବରେ ଆମ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ଲୋକସଭା ଏବଂ ରାଜ୍ୟ ବିଧାନସଭା ଗୁଡ଼ିକରେ ମହିଳାମାନଙ୍କ ପାଇଁ ଏକ ତୃତୀୟାଂଶ ସଂରକ୍ଷଣ କେବଳ ମହିଳା ପ୍ରତିନିଧି ବୃଦ୍ଧିରେ ସୀମିତ ନୁହେଁ, ବରଂ ନୀତି ନିର୍ମାଣକୁ ଅଧିକ ସମାବେଶୀ, ସମ୍ବେଦନଶୀଳ ଏବଂ ପ୍ରଭାବଶାଳୀ କରିବା ଦିଗରେ ଏକ ଦୃଢ଼ ପ୍ରୟାସ ହେବ। 33% ମହିଳା ସଂରକ୍ଷଣର କ୍ରିୟାନ୍ୱୟନ ନିର୍ଣ୍ଣୟ ପ୍ରକ୍ରିୟାରୁ ଦୂରରେ ଥିବା ଜନସଂଖ୍ୟାର 50% ମହିଳାଙ୍କୁ ନୀତିର ହିତାଧିକାରୀରୁ ନୀତିର ନିର୍ମାତା ହେବାର ପଥ ପ୍ରଶସ୍ତ କରିବ। ମୁଁ ଭାବୁଛି ସଂସଦରେ 2014 ମସିହାରେ ଦେଶର ପ୍ରଧାନମନ୍ତ୍ରୀତ୍ୱ ସମ୍ଭାଳିବା ଦିନରୁ ହିଁ ମହିଳାଙ୍କ ସାମାଜିକ ଆର୍ଥିକ ଦୃଷ୍ଟିରୁ ସଶକ୍ତ କରିବାର ବଡ଼ ଉଦ୍ୟମ ଦେଶର ପ୍ରଧାନମନ୍ତ୍ରୀ ଲଗାତାର ଭାବେ କରିଛନ୍ତି। ମୋଦିଜୀଙ୍କ ରାଷ୍ଟ୍ର ହେଲା, ମୋଦିଜୀଙ୍କ ରାଷ୍ଟ୍ରଙ୍କୁ ଯଦି କୋଣାର୍କ ବୋଲି ଧରିନେବା, ଏ କୋଣାର୍କର ମୁଣ୍ଡି ମାରିବାର ଦିନ 16ରୁ 18 ହିଁ ହେବ। ଏବଂ ଲାଲକିଲ୍ଲାର ପ୍ରାଚୀର ଉପରୁ ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସ୍ୱଚ୍ଛ ଭାରତ ମାଧ୍ୟମରେ ଘରେ ଘରେ ଶୌଚାଳୟ ମାଧ୍ୟମରେ ମହିଳା ସମ୍ମାନର ଯେଉଁ ମୂଳଦୁଆ ପକାଇଥିଲେ, ତାହା ଆଜି ଦିନରେ ମାତୃଶକ୍ତି ବନ୍ଦନ ଅଧିନିୟମରେ ସଂସଦ ଏବଂ ବିଧାନସଭାରେ 33% ସଂରକ୍ଷଣ ମାଧ୍ୟମରେ ହିଁ ମୁଣ୍ଡି ମରାଯିବ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା, ମହିଳାଙ୍କ ମାଲିକାନାରେ ପ୍ରଧାନମନ୍ତ୍ରୀ ଆବାସ, ଜଳ ଜୀବନ ମିଶନରେ ଘରେ ଘରେ ପାଇପ୍ ଯୋଗେ ପାନୀୟ ଜଳ, ଜନଧନ ଯୋଜନାରେ ବ୍ୟାଙ୍କ ଖାତା, ସ୍ୱୟଂ ସହାୟିକା ଗୋଷ୍ଠୀରୁ ଲକ୍ଷପତି ଦିଦି, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ମହିଳା ସ୍ୱାଭିମାନ ଓ ସଶକ୍ତିକରଣର ସୁଦୃଢ଼ ମୂଳଦୁଆ ଉପରେ ମାତୃଶକ୍ତି ବନ୍ଦନ ଅଧିନିୟମର 33% ମହିଳା ସ୍ଥାନ ସଂରକ୍ଷଣର ସଦୃଶ୍ୟ ଅଟ୍ଟାଳିକା ଠିଆ ହେବାକୁ ଯାଉଛି। ମୋଦିଙ୍କ ମାର୍ଗଦର୍ଶନରେ ସୁଭଦ୍ରା ଯୋଜନା, ମାତୃବନ୍ଦନ, ପିଏମ୍ ପୋଷଣ, ସୁରକ୍ଷିତ ମାତୃତ୍ୱ ଅଭିଯାନ, ସକ୍ଷମ ଅଙ୍ଗନବାଡ଼ି, ମିଶନ ଇନ୍ଦ୍ରଧନୁଷ, ବେଟି ବଚାଓ ବେଟି ପଢ଼ାଓ, ସୁକନ୍ୟା ସମୃଦ୍ଧି ଆଦି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏ ନାରୀ ଶକ୍ତି ପାଇଁ ଅଖଣ୍ଡ ନିଷ୍ଠାର ପରିଚାୟକ। ବନ୍ଧୁମାନେ, 16ରୁ 18 ଏ ଐତିହାସିକ ଆଲୋଚନା ଏବଂ ଏହାର ପୂର୍ବ ଦିନ ଗୁଡ଼ିକରେ ଓଡ଼ିଶାର ମାତୃଶକ୍ତି ଏବଂ ଏହି ଐତିହାସିକ ଦିନଗୁଡ଼ିକୁ ଉତ୍ସବ ରୂପରେ ପାଳନ କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଆହ୍ୱାନ ଦେଉଛି। ଘରେ ବସି 9667173333, 9667173333 ନମ୍ବରରେ ମିସ୍ କଲ୍ ମାଧ୍ୟମରେ ଏବଂ ନାରୀ ଶକ୍ତିର ହ୍ୟାସଟ୍ୟାଗ, ଇଏ ହ୍ୟାସଟ୍ୟାଗ ମାଧ୍ୟମରେ ଆମେ ଏ ଅଧିନିୟମକୁ ସମ୍ବର୍ଦ୍ଧନା ଦେଇପାରିବା। ବିଭିନ୍ନ ଲୋକସଭାରେ ପଦଯାତ୍ରା କରି, ବିଭିନ୍ନ ଜାଗାରେ ସମ୍ମିଳନୀ କରି ଏବଂ ବିଭିନ୍ନ ଜାଗାରେ ସ୍କୁଟିର ରାଲି କରି ନିଜେ ସେଥିରେ ସାମିଲ ହେଇ ଇଏ ଏକ ମହା ଇତିହାସରେ ଆପଣମାନଙ୍କର ଭାଗିଦାରୀକୁ ମୁଁ ଆହ୍ୱାନ ଜଣାଉଛି। ଅନେକ 27 ବର୍ଷ ଆମେ ଅପେକ୍ଷା କଲେ, 27 ବର୍ଷ ପରେ ଆଜି ଯେଉଁ ପାଇଁ ଅପେକ୍ଷା କଲେ ତାହା ପୂରଣ ହେବାକୁ ଯାଉଛି। ଏବଂ ଏ ପୂରଣରେ ମୁଁ ଭାବୁଛି ଆମେ ନାରୀ ଅଧିକାର ପାଇଁ 7S ନିଶ୍ଚିତ ଭାବେ ମନେ ପକାଇବା। ଇଏ ଅଧିନିୟମ ପାରିତ ହେଲେ ମହିଳାଙ୍କ ସମ୍ମାନ, ପ୍ରତ୍ୟେକ ନାରୀଙ୍କ ମୂଳ ଅଧିକାର, ତାଙ୍କ ସମ୍ମାନ ଏବଂ ଗାରିମା ଫେରିଆସିବ। ମହିଳାଙ୍କ ସୁରକ୍ଷା ପାଇଁ ଆମେ ଚିନ୍ତିତ ଅଛେ। ଏ ସୁରକ୍ଷା ବା ଘର, କାର୍ଯ୍ୟସ୍ଥଳ ଏବଂ ସମାଜରେ ପୂର୍ଣ୍ଣ ସୁରକ୍ଷା ପ୍ରାପ୍ତ ହେବ ଏବଂ ସମାଜରେ ଇକ୍ୱାଲିଟି, ଅସମାନତାକୁ ନେଇ ଯେଉଁ ପ୍ରଶ୍ନ ଆସୁଛି, ଯେବେ ଏ ପାରିତ ହେବ ସେବେ ଆମକୁ ସମାନତା ବା ଇକ୍ୱାଲିଟି, ଅଧିକାର ଏବଂ ସୁଯୋଗରେ ସମାନତା ଆସିବ। ସହଭାଗିତାରେ ଯେତେବେଳେ ଲ ମେକର ହେବେ ମହିଳା, ସେତେବେଳେ ପାର୍ଟିସିପେସନ, ନୀତି ନିର୍ମାଣ ଏବଂ ନିଷ୍ପତ୍ତିରେ ସକ୍ରିୟ ଭୂମିକାରେ ସହଭାଗିତା ବି ରହିବ। ସଶକ୍ତିକରଣ ବା ଏମ୍ପାୱାରମେଣ୍ଟରେ ଆର୍ଥିକ ଏବଂ ସାମାଜିକ ସଶକ୍ତିକରଣ ହେବ। ମହିଳାମାନେ ସ୍ୱାବଲମ୍ବନରେ ସେଲ୍ଫ ରିଲାଏନ୍ସ, ଆତ୍ମନିର୍ଭରତା ଏବଂ ଆୟର ଉତ୍ସ ସୁଦୃଢ଼ତା ହେବ। ସମ୍ମାନଜନକ ନେତୃତ୍ୱ, ଡିଗ୍ନିଫାଏଡ୍ ଲିଡରସିପ୍ରେ ମହିଳାମାନେ ଆସିବେ, ଯେଉଁଥିରେ ରାଜନୀତି ଏବଂ ସମାଜରେ ନେତୃତ୍ୱର ସୁଯୋଗ ମିଳିବ। ସମ୍ମାନ, ସୁରକ୍ଷା, ସମାନତା, ସହଭାଗିତା, ସଶକ୍ତିକରଣ, ସ୍ୱାବଲମ୍ବନ ଓ ନେତୃତ୍ୱ, ଏହା ହେଉଛି ନାରୀ ଅଧିକାରର 7Sର ଆଧାର। ଇଏ ଆଧାରରେ ମୁଁ ଭାବୁଛି ଆମେ ଯେତେବେଳେ 73 74ତମ ସମ୍ବିଧାନର ସଂଶୋଧନ ହେଇଥିଲା, ପଞ୍ଚାୟତରାଜ ବ୍ୟବସ୍ଥାରେ ମହିଳାଙ୍କୁ ସଂରକ୍ଷଣ ମିଳିଥିଲା। ତା କାରଣରୁ ଆଜି ବିଭିନ୍ନ ପଞ୍ଚାୟତରେ ଆମେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ୱାର୍ଡ ସ୍ତରରୁ ଜିଲ୍ଲା ପରିଷଦ ଯାଏ ଆମେ ଏ ରିଜର୍ଭେସନରେ ମହିଳାମାନଙ୍କୁ ଦେଖିଲୁ। ଆଉ ଆର ପ୍ରମାଣିତ, ଯେଉଁଠି ମହିଳାମାନେ ନେତୃତ୍ୱ ନେବେ ସେଠି ବିକାଶ ବ୍ୟକ୍ତିକେନ୍ଦ୍ରିକ ହେବନି, ସ୍ୱାର୍ଥ ଭିତରେ ସୀମିତ ହେବନି, ବିକାଶ ବାଟବଣା ହେବନି। ମହିଳା ସାମୂହିକ ବିକାଶରେ ବିଶ୍ୱାସ କରିବେ ଏବଂ ମହିଳାଙ୍କ ନେତୃତ୍ୱରେ ବିକାଶ ଆମକୁ ବିକଶିତ ଓଡ଼ିଶା ଗଢ଼ିବାରେ ଏବଂ ବିକଶିତ ଭାରତ ଗଢ଼ିବାରେ ସହାୟକ ହେବ। ତେଣୁ ଯେଉଁମାନେ ଜନପ୍ରତିନିଧି ମହିଳା ସଂରକ୍ଷଣରେ ନିର୍ବାଚିତ ହେଇଛନ୍ତି, ସେମାନଙ୍କୁ ମୋର ଆହ୍ୱାନ କି ଏଇ ସମୟ ଆସନ୍ତୁ ଦଳ ମତ ନିର୍ବିଶେଷରେ ସମସ୍ତେ ମହିଳାଙ୍କର ବୈଧାନିକ ଅଧିକାର, ଇଏ ଅଧିକାର ପାଇଁ ଆମେ ସମସ୍ତେ ଲଢ଼ିବା। ପ୍ରଧାନମନ୍ତ୍ରୀଙ୍କ ଇଏ ନେତୃତ୍ୱ, ଇଏ ଆହ୍ୱାନ ପଛରେ ଠିଆ ହେବା ଏବଂ ସମସ୍ତ ରାଜନୈତିକ ଦଳର ମହିଳାମାନଙ୍କୁ ମୋର ବିଶେଷ ଅନୁରୋଧ, ନିଜ ଦଳର ଯେଉଁମାନେ ଅଧିକାରୀ ଅଛନ୍ତି, ଯେଉଁମାନେ ନେତୃତ୍ୱ ଅଛନ୍ତି, ସେମାନେ ପାର୍ଲାମେଣ୍ଟରେ ଇଏ ବିଲ୍ ସମର୍ଥନ କରିବା ପାଇଁ ତାଙ୍କ ଉପରେ ଆପଣମାନଙ୍କର ଚାପ ପ୍ରୟୋଗ ହେବା ଦରକାର। ଆମ ଅଧିକାର ପାଇଁ ଆମେ ବି ବିଭିନ୍ନ ଦଳକୁ ଚିଠି ଲେଖିବୁ ଏବଂ ଚାହିଁବୁ କି ଏହି ସମୟରେ ଯେଉଁ ସୁଯୋଗ ମହିଳାଙ୍କ ପାଖେ ଆସିଛି, ସ୍ୱାଧୀନତାର ଏତେ ବର୍ଷ ପରେ ମହିଳା ଆଜି ତାର ନିଜର 33% ଲ ମେକିଂରେ ରହିବ। ଇଏ ଆମ ପାଇଁ କେବଳ ସ୍ୱପ୍ନ ଥିଲା, ଆଜି ତାର ବାସ୍ତବତା ହେଉଛି। ତେଣୁ ଆପଣମାନଙ୍କ ଜରିଆରେ ମୁଁ ସମସ୍ତଙ୍କୁ ଏଥିରେ ସାମିଲ ହେବା ପାଇଁ ଇଏ ଲଗାତାର ଭାବେ ଆଜିଠୁ 18 ତାରିଖ ଯାଏ ଯେଉଁଠି ଯେଉଁଠି ବିଭିନ୍ନ ଭଲେଣ୍ଟିୟର ଅର୍ଗାନାଇଜେସନ୍, କେଉଁଠି ଓମେନ୍ କମିଶନ, କେଉଁଠି ମହିଳା ଶିଶୁ କଲ୍ୟାଣ ବିଭାଗ ଏବଂ ଯେକୌଣସି ଜାଗାରେ କାର୍ଯ୍ୟକ୍ରମ କରି ଇଏ ବିଲ୍କୁ, ଆମର ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ଆମର ସମର୍ଥନ ଏବଂ ଦେଶର ପ୍ରଧାନମନ୍ତ୍ରୀଙ୍କୁ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ମହିଳାଙ୍କ ଅଧିକାର ଦେବାରେ ସେ ସଫଳ ହୁଅନ୍ତୁ ଏବଂ ଆମେ ସମସ୍ତେ ଆମ ଦାବି, ଆମ ଅଧିକାର, ଆମ ସମ୍ମାନ, ଆମ ସୁରକ୍ଷା, ଆମ ସଶକ୍ତିକରଣ ପାଇଁ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ। ଧନ୍ୟବାଦ। ଆଉ କିଛି ଆଡ୍ କରିବେ? ହିନ୍ଦୀରେ ଦେଇଦେବି। ଆପଣ ଯଦି ଚାହିଁବେ ମୁଁ ଆଉ ଗୋଟେ ତଥ୍ୟ ଆପଣଙ୍କୁ ଦେଇଦେବି।
ମ୍ୟାଡ଼ାମ, ଯୋଉ 7 ସୂତ୍ରୀ ଏସ୍ କଥା ଆପଣ କହିଲେ,
ସେଇଟା ଦେଇଦେବି।
ମ୍ୟାଡ଼ାମ, ଏଇ ଯୋଉ ଐତିହାସିକ ନିଷ୍ପତ୍ତି ହେବାକୁ ଯାଉଛି, ଭାରତୀୟ ଜନତା ପାର୍ଟି ତରଫରୁ ଓଡ଼ିଶାରେ ସେମିତି କିଛି ପଦଯାତ୍ରା, କ୍ୟାଣ୍ଡେଲ ଶୋଭାଯାତ୍ରା ଏମିତି କିଛି ହବାର କାର୍ଯ୍ୟକ୍ରମ ଅଛି କି?
ଦେଖନ୍ତୁ, ଇଏ ହେଲା ସମାଜର ଭାରତୀୟ ଜନତା ପାର୍ଟି ଏଥିରେ ଗୋଟେ ଅଂଶୀଦାର, କେବଳ ଗୋଟେ ଭାଗ। ପାର୍ଲାମେଣ୍ଟରେ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଆମେ ସମସ୍ତେ ଏ ବିଲ୍କୁ ସମର୍ଥନ କରିଛୁ, ପାରିତ କରିଛୁ, ସଂଶୋଧନ ପାଇଁ ଅଧିବେଶନ ଡାକିଛୁ। ଯେବେ ପ୍ରଥମେ ନୂଆ ପାର୍ଲାମେଣ୍ଟର ଭବନ ହେଲା, ଦେଶର ପ୍ରଧାନମନ୍ତ୍ରୀ ସେଥିରେ ପ୍ରଥମ ବିଲ୍ ଭାବେ ମହିଳା ଆରକ୍ଷଣ ବିଲ୍କୁ ପାରିତ କଲେ ଏବଂ ଏବେ ପୁଣି ତା ଦେହରେ ସଂଶୋଧନ ପାଇଁ ବି ପୁଣି ପାର୍ଲାମେଣ୍ଟ ଅଧିବେଶନ ସ୍ୱତନ୍ତ୍ର ଡାକିବା, ଏଥିରେ ଭାରତୀୟ ଜନତା ପାର୍ଟିର ନୀତି ନିୟମ ଆଚାର ଇଏ ଉପରେ କୌଣସି ପ୍ରଶ୍ନବାଚୀ ନାହିଁ। ଭାରତୀୟ ଜନତା ପାର୍ଟି ଚାହୁଁଛି ୟାକୁ ସମର୍ଥନ କରିବା ପାଇଁ। ଭାରତୀୟ ଜନତା ପାର୍ଟିର ରାଜନୈତିକ ଦଳର ହିସାବରେ ମହିଳାମାନେ ତ ସାମିଲ ହେବେ, କିନ୍ତୁ ଅଣରାଜନୈତିକ ମହିଳାମାନେ ସମାଜରେ ଅନେକ ଅଛନ୍ତି ଯେଉଁମାନେ ଆ ଦ୍ୱାରା ଲାଭାନ୍ୱିତ ହେବେ। ଭାରତୀୟ ଜନତା ପାର୍ଟିର ମହିଳା ନେତୃତ୍ୱମାନେ ସବୁ ଜାଗାରେ ସାମିଲ ହେବେ, କିନ୍ତୁ ସମସ୍ତେ ଏଇଟା ଓଡ଼ିଶାର ଅଣରାଜନୈତିକ ପୃଷ୍ଠଭୂମିରେ ବି ଆମକୁ ଦରକାର। ଇଏ ଏକ ପରମ୍ପରା କରିବା ପାଇଁ କି ସବୁ ମହିଳା ଆମେ ଦଳମତ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳ ଏବଂ ଆମେ ଏବେ ଯେଉଁ ଆମର ଆରମ୍ଭ ହେବ ମହିଳା କମିଶନଙ୍କର ନେତୃତ୍ୱରେ ଶକ୍ତି ସମ୍ମିଳନୀ ଆରମ୍ଭ ହେବ। ଇଏ ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷାଙ୍କ ନେତୃତ୍ୱରେ ହେବ 15 ତାରିଖରେ ରେଲୱେ ଅଡିଟୋରିୟମରେ ହେବ ଏବଂ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଯୋଗଦେବେ ଏବଂ ସମାଜର ପ୍ରତିଷ୍ଠିତ ବିଭିନ୍ନ ଖେଳାଳି, ନୃତ୍ୟ ଶିଳ୍ପୀ, ସାହିତ୍ୟିକା, ପଦ୍ମଶ୍ରୀ ଉପାଧିଧାରୀ ଏବଂ ସମସ୍ତେ ଆମ ରାଜ୍ୟରେ, ଆମ ରାଜ୍ୟ ହେଉଛି ସବୁଠୁ ବଡ଼ ମଡେଲ ମହିଳା ସଶକ୍ତିକରଣର। ଏକରେ ଆମ ରାଜ୍ୟର ଯାଉଥିବା ମାନେ ଜଣେ ସାଧାରଣ ମହିଳା ଆଜି ରାଇସିନା ହିଲରେ ରାଷ୍ଟ୍ରପତି, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଭିତରେ ଆମେ 3 ଜଣରେ 33%ରେ ଗୋଟେ ମହିଳା ମୁଁ ଉପମୁଖ୍ୟମନ୍ତ୍ରୀ ଭାବେ ଅଛି। ବାଚସ୍ପତି ଓଡ଼ିଶାରେ ମହିଳା, ମୁଖ୍ୟ ଶାସନ ସଚିବ ଓଡ଼ିଶାରେ ମହିଳା, ଓଡ଼ିଶାରେ ଗାଁରେ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀ ଦେଶରେ ହେଉଛି ଏକ ମହିଳାମାନଙ୍କର ସଶକ୍ତିକରଣର ଗୋଟେ ବଡ଼ ମଡେଲ। ତେଣୁ ମୁଁ ଆଶା କରିବି ଭାରତୀୟ ଜନତା ପାର୍ଟିର ମହିଳାମାନେ ତ ନିଶ୍ଚିତ ଭାବେ ସହଯୋଗ କରିବେ, କିନ୍ତୁ ସମାଜର ଅଣରାଜନୈତିକ ସ୍ତରରେ ଥିବା ମହିଳାମାନେ ବି ଏଥିରେ ସାମିଲ ହେବେ।
ମନ୍ତ୍ରିମଣ୍ଡଳରେ ବି 33% ମନ୍ତ୍ରୀ ହେବେ ମ୍ୟାଡ଼ାମ?
ଡିମାଣ୍ଡ କର ଭଲ।
ମ୍ୟାଡ଼ାମ, ବିଧାନସଭା ସ୍ପେଶାଲ ଅଧିବେଶନ ସେଥିପାଇଁ ଥିଲା 16, 17, 18।
ଏଇଟା ଲୋକସଭାରେ ପାରିତ ସଂଶୋଧନ ହେବ, ଲୋକସଭାର ବିଧେୟକ ଲୋକସଭାରେ ସଂଶୋଧନ ହେବ।
ଲୋକସଭାରେ ସଂଶୋଧନ ହେଇସାରିଲା ପରେ ଯେତେବେଳେ ବିଧାନସଭାରେ ଲାଗୁ କରିବାଟା ପାସ୍ ହବ, ସେବେ ବିଧାନସଭାରେ ପୁଣି ସ୍ୱତନ୍ତ୍ର ଅଧିବେଶନ ଆସିବ। ଯେବେ ସେ କଥା ଆସିବ ସେବେ ହବ।
ଆପଣ
ଆପଣ ପଦଯାତ୍ରା ବି ସବୁ ଜାଗାରେ ହବ। ଆଉ ମିଡ଼ିଆ ବନ୍ଧୁମାନଙ୍କୁ ବି ମୋର ବିଶେଷ ଅନୁରୋଧ, ଆପଣମାନେ ଇଏ ଯେଉଁ ଐତିହାସିକ କ୍ଷଣକୁ ଆମେ ପଦଯାତ୍ରା, ଶକ୍ତି ସମ୍ମିଳନୀ, ସ୍କୁଟି ରାଲି, ବିଭିନ୍ନ ଜାଗାରେ ପଦଯାତ୍ରା, ନୁକ୍କଡ଼ ନାଚ, ସ୍ୟାଣ୍ଡ ଆର୍ଟ ଏସବୁ ମାଧ୍ୟମରେ ଆମ ସମର୍ଥନ ଜଣାଇବାକୁ ଚେଷ୍ଟା କରିବୁ। ଆପଣମାନେ ଆମ ମହିଳାମାନଙ୍କୁ ଟିକେ ସାହାଯ୍ୟ କରିବେ। ଆମ ଖବର ମୋଦିଙ୍କ ଯାଏ ପହଞ୍ଚେଇବା ପାଇଁ ଆପଣ ହିଁ ମାଧ୍ୟମ ହେବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ କୋଉଠି ପଦଯାତ୍ରା ସାମିଲ ହେବେ ଏଇ କାର୍ଯ୍ୟକ୍ରମରେ?
ହବ ମୁଁ କାଲି କଟକରେ ରହିବି। ମୁଁ କାଲି କଟକରେ ରହିବି। କାଲି ଭୁବନେଶ୍ୱରରେ ପଦଯାତ୍ରା ଅପରାଜିତା ଷଡ଼ଙ୍ଗୀ ସାମିଲ ହେବେ। ଆସ୍କାରେ ହିଞ୍ଜିଳିରେ ହବ, MP Anita Shubhadarshini ରହିବେ। କଳାହାଣ୍ଡିରେ ମାଳବିକା ଦେବୀ ରହିବେ। ତେଣୁ ପ୍ରାୟ ସବୁ ଜାଗାରେ ଯେଉଁ ଅଣରାଜନୈତିକ ପଦଯାତ୍ରା ହେବ, ସେଥିରେ ଯେଉଁ ଯେଉଁ ଜାଗାରେ ଯିଏ ପ୍ରତିଷ୍ଠିତ ନେତୃତ୍ୱ ମହିଳାମାନେ ଅଛନ୍ତି, ଖାଲି ନୁହେଁ ରାଜନୈତିକ ଦଳର ନେତୃତ୍ୱ, ସମସ୍ତେ ସାମାଜିକ ସ୍ତରର ବି, ମିଡ଼ିଆର ସେକ୍ଟର ବି ଥିବା ମହିଳାମାନେ ଏଥିରେ ସାମିଲ ହେବାକୁ ବି ମୁଁ ବିଶେଷ ଅନୁରୋଧ କରୁଛି।
ଖାଲି ମହିଳାମାନେ ସାମିଲ ହେବେ? ମହିଳା ସଶକ୍ତିକରଣ ପୁରୁଷମାନେ ସାମିଲ ହେବେ?
ୟେସ୍, ବହୁତ ଦିନ ଲଢ଼ିଲୁ ଆମେ ଭାଇ, ଆଜି ରେଜଲ୍ଟ ହବାର ବେଳ।
ଆପଣମାନେ ପଛରେ ଏଥର, ଆମେ ଆଗରେ।
ତେଣୁ ଏତେ ଦିନର ଅପେକ୍ଷା, ଏତେ ଦିନର ସଂଘର୍ଷରେ ମହିଳାମାନେ ହିଁ ୟାକୁ ସେଲିବ୍ରେଟ କରିକିରି ୟାଦଗାର ବନେଇବା କଥା। ଧନ୍ୟବାଦ।
ଆମ ଘର ମହିଳା ତ ସମସ୍ତେ ଯାଅ ସାମିଲ ହେବେ।
ଆମକୁ ଏବେ ତୁମ ପଛର ମହିଳାଟା ଘରରେ ଦରକାର, ତୁମେ ଆଉ ଦରକାର ନାହିଁ। ଇଏ ଗୋଡେଇକି
କହୁଛି।
7 ନମ୍ବର କଣ ଥିଲା? 7 ନମ୍ବର କୋଉଠି?
ମ୍ୟାଡ଼ାମ, ସମ୍ମାନ